ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଏକଦା ଭେକର ଭୋପାଳ ଭାବରେ ପରିଚିତ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାବାସୀ ବିମାନରେ ବସିବାର ସୁଯୋଗ ପାଇବେ। ଜିଲ୍ଲାର ଉତ୍କଳା ବିମାନ ବନ୍ଦରରୁ ଆସନ୍ତା 31 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ବିଧିବଦ୍ଧ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ନମ୍ବର ୱାନରେ ନବୀନ, ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ। ପୁଣି ଏକ ସର୍ଭେ, ପୁଣି ନବୀନ ନମ୍ବର ୱାନ୍। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଅଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲରେ ଶୀର୍ଷ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜର ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନରେ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବ। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ କରିବା ବେଳେ ଏହି ଘୋଷଣା କରିଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଦୁଃଖ ଖବର। ଜିଓର ଶସ୍ତା ପ୍ଲାନ୍ ବନ୍ଦ ହେଲା। 119 ଟଙ୍କାର ପ୍ରିପେଡ୍ ପ୍ଲାନ୍ ବନ୍ଦ କରିଛି ଜିଓ। ଏହି ପ୍ଲାନ୍ରେ 100 ଡେଲି ଫ୍ରି ଏସ୍ଏମ୍ଏସ୍ର ଲାଭ ସହିତ 14 ଦିନ ପାଇଁ 1.5 ଜିବି ଡାଟା ପ୍ରଦାନ କରୁଥିଲା। ଏହି ଏବେ ଡାଟା ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 51,000 ଯୁବକ ଯୁବତୀଙ୍କୁ ଦେବେ ନିଯୁକ୍ତି ପତ୍ର। ଅଗଷ୍ଟ 28ରେ ରୋଜଗାର ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନିଯୁକ୍ତି ପାଇଥିବା 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏକ ସରକାରୀ ବୟାନରେ କୁହାଯାଇଛି ଯେ ଅଗଷ୍ଟ 28ରେ ଏଥିପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହା ପୂର୍ବରୁ ମଧ୍ୟ ଜୁଲାଇ 22ରେ ମଧ୍ୟ ମୋଦି 70,000 ଯୁବକଙ୍କୁ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ଖବର, ଟ୍ରାନ୍ସଜେଣ୍ଡରମାନଙ୍କର କଥା ଶୁଣିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସରକାରୀ ଶିକ୍ଷା ଅନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସଂରକ୍ଷଣ ଦେବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନ ଛାଡ଼ୁଣୁ ପୁଣି ଆସୁଅଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏପରି ପୂର୍ବାନୁମାନ କରିଅଛନ୍ତି। ସେହିପରି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ ଅନୁଯାୟୀ 25, 26 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷା ରହିଅଛି। ତେବେ ବର୍ଷା ହୋଇଥିବା ବେଳେ ଲଘୁଚାପ ପ୍ରଭାବରେ ବର୍ଷା ହେବାର ଥିବାରୁ 31 ତାରିଖରେ ବି ବର୍ଷାର ସମ୍ଭାବନା ଅଛି ବୋଲି ପୂର୍ବାନୁମାନ ମଧ୍ୟ କରିଅଛନ୍ତି। ତେବେ ଆସନ୍ତା 2 ତାରିଖରେ ଏକ ଲଘୁଚାପ ଆସୁଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଜରୁରୀ କାମ ଥିଲେ ଆପଣମାନେ ସାରିଦିଅନ୍ତୁ ଶୀଘ୍ର। ଅଗଷ୍ଟ ମାସ ଶେଷ ହେବାକୁ ଆଉ ମାତ୍ର କେଇ ଦିନ ବାକି ଅଛି। ଅଗଷ୍ଟ ମାସ ପରେ ସେପ୍ଟେମ୍ବର ମାସ ଆସିବ। ସେପ୍ଟେମ୍ବର ମାସ 2023ରେ ବ୍ୟାଙ୍କ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସହିତ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଯାହାକି ଛୁଟି ଜାରି କରିଅଛି।
ତେବେ ଆପଣମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, କମିଅଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 54,500, 59,450 ଟଙ୍କା। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନର ସଫଳତା ପରେ କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ବୟାନ। ମିଶନ ଗଗନୟାନରେ ମହାକାଶକୁ ଯିବ ମହିଳା ରୋବୋଟ। ସାରା ଦେଶରେ ଏବେ ଚନ୍ଦ୍ରଯାନ 3କୁ ନେଇ ଖୁସିର ମହଲ ଲାଗି ରହିଅଛି। ଆଉ ଏହାରି ଭିତରେ ମିଶନ ଗଗନାୟନକୁ ନେଇ ବଡ଼ ବୟାନ ଦେଇଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ମନ୍ତ୍ରୀ ଜିତେନ୍ଦ୍ର ସିଂହ କହିଅଛନ୍ତି ଯେ ଭାରତରେ ମିଶନ ଗଗନାୟନରେ ଜଣେ ମହିଳା ରୋବୋଟଙ୍କୁ ମହାକାଶକୁ ପଠାଯିବ, ଯାହାର ପ୍ରଥମ ପରୀକ୍ଷଣ ଅକ୍ଟୋବର ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ହପ୍ତାରେ ହୋଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଉ ୟୁନିଫର୍ମରେ ରିଲ୍ସ କରିପାରିବେ ନାହିଁ କେନ୍ଦ୍ରୀୟ ସୁରକ୍ଷାକର୍ମୀ, ସୋସିଆଲ ମିଡ଼ିଆ ଗାଇଡଲାଇନ୍ ଜାରି। କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କ ଲାଗି ସୋସିଆଲ ମିଡ଼ିଆ ଗାଇଡଲାଇନ୍ ଜାରି କରାଯାଇଅଛି। କୌଣସି ସୁରକ୍ଷାକର୍ମୀ ୟୁନିଫର୍ମରେ ଭିଡ଼ିଓ କରି ରିଲ୍ସ କରିପାରିବେ ନାହିଁ। ତେବେ ସିଆର୍ପିଏଫ୍ ଏହାର ଯବାନଙ୍କୁ କହିଅଛି କି ସେମାନେ ନ ବୁଝି ନ ବିଚାରି ଅନଲାଇନରେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏହା ସହିତ ସମ୍ବେଦନଶୀଳ ସ୍ଥାନର ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ମଧ୍ୟ ବାରଣ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱପ୍ନ ହେଉଛି ସାକାର। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଏନେଇ ସୁପସୁର ବାଲିରେ ଥିବା 68.91 ଏକର ଜଙ୍ଗଲର ଜମିର କିସମ ପରିବର୍ତ୍ତନ ପାଇଁ ଅନୁମୋଦନ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 ସମ୍ମିଳନୀ ପାଇଁ ଦିଲ୍ଲୀବାସୀଙ୍କୁ କ୍ଷମା ପ୍ରାର୍ଥନା କରିଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ଜଣେ ଦିଲ୍ଲୀରେ ଲୋକଙ୍କୁ ଯାତାୟାତ ସହିତ ଅନ୍ୟ ଅସୁବିଧା ହୋଇପାରେ, କିନ୍ତୁ ଏହି ଯୋଜନାକୁ ଯେକୌଣସି ସ୍ଥିତିରେ ସଫଳ କରିବାର ଅଛି। ମୁଁ ଏଥିପାଇଁ ଦିଲ୍ଲୀବାସୀଙ୍କୁ କ୍ଷମା ମାଗୁଥିବା କହିଅଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବିଭିନ୍ନ ଖାଦ୍ୟ ପଦାର୍ଥର ଦରଦାମ ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କିଛି ଦିନ ତଳେ ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ ସାମରିକ ପ୍ରତିବନ୍ଧକ ଲଗାଇଥିଲେ। ଶୁକ୍ରବାର ସରକାର ପୁଣି ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଅଛନ୍ତି ଯେ ଉଷୁନା ଚାଉଳ ରପ୍ତାନୀ ଉପରେ ସରକାର 20% ଶୁଳ୍କ ଲଗାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ bank State Bank of India SBI ତାର କୋଟି କୋଟି ଗ୍ରାହକମାନଙ୍କ ପାଇଁ ନେଇ ଆସିଅଛି ଏକ ବଡ଼ ଖୁସି ଖବର। SBI ନିକଟରେ ଏକ ନୂଆ ସ୍କିମ୍ ଲଞ୍ଚ କରିଅଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ସାମାଜିକ ସୁରକ୍ଷା ଯୋଜନାର ଫାଇଦା ଉଠାଇ ପାରିବେ। ପୂର୍ବପରି ଆଉ ଯାହାକି ପାସବୁକ୍ର ଆବଶ୍ୟକ ପଡ଼ିବ ନାହିଁ। ଗ୍ରାହକମାନେ ଏଣିକି ଆଧାର କାର୍ଡ଼ ମାଧ୍ୟମରେ ଏସବୁ ଯୋଜନାର ନାମାଙ୍କନ କରିପାରିବେ। SBI ଗ୍ରାହକ ସେବା ପଏଣ୍ଟ ମାନଙ୍କରେ ଏହିସବୁ ସୁବିଧା ମିଳିପାରିବ। ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କୁ ସଶକ୍ତ କରାଇବା ଓ ସେମାନଙ୍କ ଆର୍ଥିକ ସୁରକ୍ଷା ପ୍ରଦାନ କରାଇବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ନେଇଥିବା ସୂଚନା ଆସୁଅଛି। ବିନା ଖାତାରେ ମଧ୍ୟ ଆପଣଙ୍କ ଆଧାର କାର୍ଡ଼ରେ ମଧ୍ୟ ସବୁକିଛି କାମ ହୋଇପାରିବ। ପରବର୍ତ୍ତୀ ଖବର, ଚନ୍ଦ୍ରର ରହସ୍ୟ ଉପରୁ ଉଠିବ ପରଦା, ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ସାମ୍ନାକୁ ଆସିଲା ନୂଆ ଭିଡ଼ିଓ। ଚନ୍ଦ୍ରର ରହସ୍ୟ ଉପରୁ ଉଠିବ ପରଦା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡ଼ିଓ ଜାରି କରିଅଛି ଇସ୍ରୋ। ଏହି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଇଛି କି କିପରି ଚନ୍ଦ୍ରପୃଷ୍ଠରେ ରୋଭର ଗତି କରୁଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଏହି ଭିଡ଼ିଓ ଲ୍ୟାଣ୍ଡିଂରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଇସ୍ରୋର ଲ୍ୟାଣ୍ଡର ବିକ୍ରମରେ ଧୀରେ ଅବତରଣ ଓ ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧିର ଫଟୋ ଓ ଭିଡ଼ିଓ ଜାରି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, PM କିଷାନ ଚାଷୀଙ୍କ ପାଇଁ ଖୁସି ଖବର। ଏବେ 2000 ଟଙ୍କା ବଦଳରେ ମିଳିବ 3000 ଟଙ୍କା, ମିଳିବ 9000 ଟଙ୍କା ବର୍ଷକୁ।
ସାରା ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 8.50 କୋଟିରୁ ଅଧିକ ହିତାଧିକାରୀ ବର୍ତ୍ତମାନ 14ତମ କିସ୍ତି ପରେ 15ତମ କିସ୍ତି ପାଇଁ ଅପେକ୍ଷା କରିଅଛନ୍ତି। ଏଥିପାଇଁ ଏକ ବଡ଼ ଖୁସି ଖବର ଆସିଅଛି। ତେବେ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଚାର କରୁଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ କେନ୍ଦ୍ର ସରକାର ବର୍ଷକୁ ଚାଷୀଙ୍କୁ 6000 ଟଙ୍କା ଦେଉଅଛନ୍ତି। ଖବର ଅନୁଯାୟୀ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ପରିମାଣକୁ 50% ବୃଦ୍ଧି କରିବାର ବିଚାର କରୁଅଛନ୍ତି। ସରକାର ପିଏମ୍ କିଷାନ ସମ୍ମାନ ନିଧିର ପରିମାଣକୁ 6000ରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରିଅଛନ୍ତି। ଯଦି ଏହି ଘଟେ, ତେବେ କୃଷକମାନେ ବାର୍ଷିକ 3000 ଟଙ୍କା ପାଇବେ ଗୋଟେ ଲେଖା କିସ୍ତିରେ। ଏହାପରେ କୃଷକମାନେ ପ୍ରତି 4 ମାସରେ ବ୍ୟବଧାନରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ। ଉଲ୍ଲେଖନୀୟ ଯେ କଥା ହେଉଛି, ଦୀର୍ଘ ଦିନ ଧରି ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ ବୃଦ୍ଧି ପାଇଁ ଦାବି ହୋଇଆସୁଅଛି। ତେବେ ଖୁବ୍ ଶୀଘ୍ର ବଢ଼ିପାରେ ପିଏମ୍ କିଷାନ ଯୋଜନାର ଅର୍ଥରାଶି। 2000 ଟଙ୍କାରୁ 3000 ଟଙ୍କା ହେଲେ 9000 ଟଙ୍କା ବର୍ଷକୁ ମିଳିବ। ପରବର୍ତ୍ତୀ ଖବର, ସମସ୍ତେ ଚାହାନ୍ତି ବୃଦ୍ଧା ବୟସରେ ସେମାନଙ୍କୁ ପେନ୍ସନ୍ ଅଧିକ ମିଳୁ। ବର୍ତ୍ତମାନ ସମୟରେ ଅନେକ ପ୍ରକାର ପେନ୍ସନ୍ ଯୋଜନା ଉପଲବ୍ଧ ଅଛି, କିନ୍ତୁ ସେଥିମଧ୍ୟରୁ ସରକାର APY ଅର୍ଥାତ୍ ଅଟଳ ପେନ୍ସନ୍ ଯୋଜନା ବହୁତ ଲୋକପ୍ରିୟ। ଏହି ଯୋଜନା 60 ବର୍ଷ ପରେ ସମ୍ବିଧାନରେ ଜୀବନଯାପନ ପାଇଁ ଭଲ ଏବଂ ଯେଉଁଥିରେ ଆପଣ ପ୍ରତି ମାସରେ ଅଳ୍ପ ପରିମାଣର ଜମା କରି ନିଶ୍ଚିନ୍ତ ପେନ୍ସନ୍ ପାଇପାରିବେ। ତେବେ 2015-16ରେ ଏହାର ଆରମ୍ଭ କରାଯାଇଥିଲା। ଯେଉଁମାନେ କୌଣସି ସରକାରୀ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ ବୋଲି କୁହାଯାଇଥିଲା। ଏବେ ଏହି ଯୋଜନାରେ 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଯୋଡ଼ି ହୋଇଅଛନ୍ତି। ଏହି ଯୋଜନାରେ ମାସକୁ ଅଳ୍ପ ଟଙ୍କା ବିନିଯୋଗ କରି ଅବସର ପରେ 1000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ଯାଏଁ ମାସିକ ପେନ୍ସନର ଲାଭ ଉଠାଇ ପାରିବେ। ଏଥିରେ ନିବେଶ ଲାଗି ବୟସ ସୀମା 18ରୁ 40 ବର୍ଷ ହୋଇଥିଲେ ଆପଣମାନେ ପୋଷ୍ଟ ଅଫିସରେ କିମ୍ବା ବ୍ୟାଙ୍କରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ପ୍ରତି ମାସରେ ଆପଣଙ୍କୁ ମିଳିବ 5000 ଟଙ୍କା ପେନ୍ସନ। ଏହି ଯୋଜନାରେ ମାସକୁ 210 ଟଙ୍କା ରଖିବାକୁ ହେବ। ଯଦି ଆପଣଙ୍କର ବୟସ କମ୍, ତେବେ ଆହୁରି କମ୍ ଟଙ୍କା, 55 ଟଙ୍କାରୁ ମଧ୍ୟ ରଖି ଆପଣମାନେ ବୟସ 40 ହୋଇଥିଲେ 210 ଟଙ୍କା ରଖି ପାଇବେ ଏତିକି ଟଙ୍କା। ଫେସବୁକ୍ ଲାଇଟ୍ ବନ୍ଦ ହେବାକୁ ଯାଉଛି। ଫେସବୁକ୍ର ଆଣ୍ଡ୍ରଏଡ଼ରେ Messenger Lite version Messenger Lite app ଆସନ୍ତା ମାସରେ ବନ୍ଦ ହେବାକୁ ଯାଉଛି। ଟ୍ରାଞ୍ଜାକ୍ଟର ରିପୋର୍ଟ ଅନୁସାରେ ଆପ୍ର ୟୁଜର୍ସକୁ ଏକ ମେସେଜ ମିଳିଅଛି, ଯାହାକି ସେମାନଙ୍କୁ ଚାଟିଂକୁ ଜାରି ରଖିବା ପାଇଁ ମେସେଞ୍ଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍।